ଆଇପିଏଲ୍ ମଝିରେ ବଡ଼ କଥା କହିଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ତଥା ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ କ୍ୟାପ୍ଟେନ୍ ରୋହିତ ଶର୍ମା। ଭାରତର ଅଧିନାୟକ ରୋହିତ ଶର୍ମା ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ସିଜନ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇଛନ୍ତି। ଏହି ଟି20 ଲିଗ୍ରେ ଅଧିନାୟକ ଦାୟିତ୍ୱ ତାଙ୍କ କାନ୍ଧରୁ ଦୂରେଇ ରହିଥିବାରୁ ରୋହିତ କେବଳ ବ୍ୟାଟ୍ସମ୍ୟାନ୍ ଭାବେ ନିଜର ଦକ୍ଷତା ବୃଦ୍ଧି କରିବାକୁ ଚାହୁଁଛନ୍ତି, ବିଶେଷ କରି ଚଳିତ ବର୍ଷ ଜୁନରେ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ। ବର୍ତ୍ତମାନ 36 ବର୍ଷ ବୟସରେ ଥିବା ରୋହିତ ମଧ୍ୟ ତାଙ୍କ ଚାରିପାଖରେ ସମ୍ଭାବ୍ୟ ରିଟାୟାରମେଣ୍ଟ ବିଷୟରେ ଆଲୋଚନା କରୁଥିବାର ଦେଖିଛନ୍ତି। କିନ୍ତୁ ହିଟମ୍ୟାନ୍ ବିଷୟରେ ଅବସର ବର୍ତ୍ତମାନ କିଛି ନୁହେଁ ଯାହା ତାଙ୍କ ମନରେ ଅଛି। ଭାରତ ପାଇଁ ବଡ଼ ଇଭେଣ୍ଟ ଜିତିବାକୁ ଭୋକ ରହିଛି। ବ୍ରେକଫାଷ୍ଟ ୱିଥ୍ ଚାମ୍ପିୟନରେ ଏକ ଚାଟ୍ରେ ରୋହିତ ଶର୍ମା ଅବସର ପ୍ରସଙ୍ଗ ଉପରେ ସ୍ପର୍ଶ କରି କହିଛନ୍ତି ଯେ ଭାରତ ପାଇଁ ବିଶ୍ୱକପ୍ ଜିତିବାକୁ ଉତ୍ସାହିତ ଅଛନ୍ତି ଏବଂ ସମ୍ଭବତଃ ତାହା ଆଇସିସି ଡବ୍ଲ୍ୟୁଟିସି ଫାଇନାଲ ହୋଇପାରେ। ରିଟାୟାରମେଣ୍ଟ ବିଷୟରେ ମୁଁ ପ୍ରକୃତରେ ଚିନ୍ତା କରିନାହିଁ, କିନ୍ତୁ ମୁଁ ଜାଣେ ନାହିଁ ଜୀବନ ତୁମକୁ କେଉଁଠିକି ନେଇଯାଏ। ମୁଁ ବର୍ତ୍ତମାନ ସୁଦ୍ଧା ସେହି ସମୟରେ ଭଲ ଖେଳୁଛି, ତେଣୁ ମୁଁ ଭାବୁଛି ଆଉ କିଛି ବର୍ଷ ଜାରି ରଖିବା ପାଇଁ। ତାପରେ କ'ଣ ହେବ ମୁଁ ଜାଣିନାହିଁ। ମୁଁ ପ୍ରକୃତରେ ବିଶ୍ୱକପ୍ ଜିତିବାକୁ ଚାହୁଁଛି ଏବଂ 2025ରେ ଡବ୍ଲ୍ୟୁଟିସି ଫାଇନାଲରେ ଅଛି। ଆଶା କରୁଛି ଭାରତ ଏହା ପ୍ରସ୍ତୁତ କରିବ ବୋଲି ରୋହିତ ଶୋରେ କହିଥିଲେ। ରୋହିତ ଭାରତର ଓଡିଆଇ ବିଶ୍ୱକପ୍ 2023 ହାର୍ଟ ବ୍ରେକ୍ ବିଷୟରେ ମଧ୍ୟ କହିଥିଲେ, ଯେଉଁଠାରେ ଫାଇନାଲରେ ଭାରତ ଅଷ୍ଟ୍ରେଲିଆ ଦ୍ୱାରା ପରାସ୍ତ ହୋଇଥିଲା। ପୁରା ଟୁର୍ଣ୍ଣାମେଣ୍ଟରେ ଅପରାଜିତ ରହି ରୋହିତଙ୍କ ଟିମ୍ ଇଣ୍ଡିଆ ପ୍ୟାଟ୍ କମିନ୍ସଙ୍କ ବିପକ୍ଷରେ ଏକ ଆଶାଜନକ ପରାଜୟରେ ସମ୍ମୁଖୀନ ହୋଇ ପୁଣି ଥରେ ଆଇସିସି ଇଭେଣ୍ଟରୁ ଖାଲି ହାତରେ ଫେରିବାକୁ ପଡ଼ିଥିଲା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।